ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୁଁ କେଉଁଠିକି ଯାଉଥିଲି ବାହାରିକି। କାଲି କହିଥିଲି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ବୋଲି। ଚାଲନ୍ତୁ ଦେଖିବା। ଶ୍ୟାମଲାବାବୁ ବି ରେଡ଼ି ହେଇଗଲେଣି। ଆମେ ଏବେ ସମସ୍ତେ ରେଡ଼ି ହେଇଗଲୁଣୁ ଯିବୁ ବୋଲି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ଆଉ 2 ଦିନ ଖଣ୍ଡେ କାମ କଲା ପରେ ତା ପଇସା ନଦେଲେ ସେ କାମ ସରିଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗରେ ପହଞ୍ଚି ରଶ୍ମି ସହିତ ମୁଁ ଯାଉଛି ସୁନା କିଣିବାକୁ। ଦେଖନ୍ତୁ, ଆମେ ଏବେ ସୁନା ଦୋକାନରେ ଆସି ପହଞ୍ଚି ଯାଇଛୁ। ଲକେଟଟା ଦେଖିଲ। ଦେଖ।
କୋଉଠି ଦବ? ଆଉ ଗୋଟେ ରୋଲ
ଏତେ ଟଙ୍କା କହିଲେ ତ ମୁଁ ନେବିନି ବୋଧେ ଦେଖାଗଲା। ଫାଇନାଲି ଆମର ଏଇ ଲକେଟଟା ଚଏସ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଲକେଟଟା ଚଏସ୍ ହେଲା।
ଓଜନ କେତେ ହେଲା?
ଏବେ ଆମେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଆମ ଘର ପାଖରେ ହେଇଗଲୁ। ଆମେ ମାନେ ଆମ ଘର ଦେଇ କ୍ରସ୍ କରିକି ଯାଉଛୁ। ନାଇଁ, ସିଏ ଘରେ ପଇଥିବ, ବୋଉ ଟିଭି ଦେଖୁଥିବ ତ, ସିଏ କ'ଣ ବାହାର। କାହ୍ନା ହେରିକା ଆମକୁ ଆଗରୁ ଆସି ୱେଟ୍ କରିଥିଲେ। ଆମେ ଚାଲିଲୁ ଆଗରେ, ସେ ଚାଲିଲେ ଆମେ ପଛେ ପଛେ। ଦେଖନ୍ତୁ, ରାସ୍ତା ଟିକେ ଖରାପ ଅଛି, ସେମିତି ଆମେ ଧୀରେ ଧୀରେ ଯାଉଛୁ। ଆଉ କେତେ କଦର୍ଯ୍ୟ ଭଗବାନ, ଏ ଗଡ଼ିଆଟା ଭାରି କଷ୍ଟ ଏ ରାସ୍ତା। ବୋଲର ଧୀରେ ଧୀରେ। ଫାଇନାଲି ଏବେ ଭଲ ରାସ୍ତା ପଡ଼ିଗଲା, ଆମେ ଏବେ ଚାଲିଲୁ। ଫାଇନାଲି ଆମେ ଆସି ପାର୍କିଂ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଏବେ ଆମେ କାର୍ ପାର୍କିଂ କରିଦେବୁ।
କହୁଥିଲା, କହିଲା ଗାଡ଼ି ପଠେଇବି।
କିଏ? ଏବେ ଗାଡ଼ି ଏବେ ସାଇଡ଼୍ କରିଦେଇ ଆମେ ଚାଲିଲୁ। ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ। ଫାଇନାଲି ଆମେ ଆସି ତାଙ୍କ ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ। ହେ ଭଗବାନ, ମୁଁ ଆଉ ଯାଇପାରିବିନି, ମୁଁ ଏଠି ପଡ଼ିଯିବି।
ଆସ, ଡାକିବା।
ଲିପା ଠିଆ ହେଇଥିଲେ ବା ସେଠି ଏଣ୍ଟ୍ରି ପଏଣ୍ଟରେ। ଦେଖନ୍ତୁ, ଏମାନେ ସବୁ ଆସି ବସିଯାଇଛନ୍ତି। ଏବେ ଫାଇନାଲି ଝିଅ ଆସିଗଲା।
ମ୍ୟାଚିଂରେ ଅଛନ୍ତି।
ଭାଇ, ଯାଉନି ବା ମୋ ଭାଇ ବା ଯାଉନି ଟୋଟାଲ। ମୁଁ ଯାଉଛି।
ହଁ, ନାଇଁ, ଟିକେ ତଳକୁ ନେଇଯିବ, ଖାଇବା ବସେଇ ଟିକେ ଟିକେ ରଞ୍ଜିତ ସାରଙ୍କ ପାଇଁ ଟିକେ ସାଇଡ଼।
ଭାଇ, ଭାଇ।
ଲିପା ଭାଇଙ୍କ ଝିଅର ନାମକରଣ ଉତ୍ସବ ଥିଲା, ତ ଆମେ ଯୋଗ ଦେଇଥିଲୁ। ଦେଖନ୍ତୁ, ଆମେ ଆସି ତାଙ୍କ ଘରେ ବସିଯାଇଛୁ। ମୁଁ ଏବେ ଝିଅକୁ ଧରିଛି। ଏବେ ଆମେ ସମସ୍ତେ ମିଶିକି ଗୋଟେ ସେଲ୍ଫି ଭିଡ଼ିଓ ନେଇଗଲୁ। ଦେଖନ୍ତୁ, ଏବେ ଆମେ ଆସି ବସିଯାଇଛୁ ଖାଇବା ପାଇଁ। ଫାଇନାଲି ଆମେ ଏବେ ରୋଷେଇ ଖାଇବା କତିରେ ବସିଛୁ, ଖାଇବୁ। ଦେଖନ୍ତୁ। ଫାଇନାଲି ଏବେ ଆମେ ଖାଇବା ଟେବୁଲରେ ବସିଗଲୁ। ଦେଖନ୍ତୁ, ନମ୍ବର 1 ଭେଜ୍ ଥାଳି ଗୋଟେ ଆସି ପହଞ୍ଚିଗଲା। ତ ଆମେ ଏବେ ଖାଇବା ଖାଇବୁ। ଖାଇବା ଏଣ୍ଡରେ ଆମକୁ କ୍ଷୀରି, ରସଗୋଲା ଦୁଇଟା ଲେଖା ମିଳିଗଲା। ଖାଇବା ସରିଗଲା, ଆମେ ଏବେ ଘରକୁ। ଗ୍ୟାସ୍ ଯୋଉ ହେଇଗଲାନି। ନାମକରଣ ଉତ୍ସବ ଯେହେତୁ ପାଲା ବି ହେଉଛି, ଦେଖନ୍ତୁ ସାଙ୍ଗମାନେ। ଚାଲ ଚାଲ। ଏବେ ଆମେ ବାହାରିକି ପଳେଇ ଆସିଲୁ।
ନିଜ ପିଲାଟା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ଆମ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ମୋ ବାବା ବୋଉ କୋଲ୍ଡ ଡ୍ରିଙ୍କସ୍ ଧରି ୱେଟ୍ କରିଛନ୍ତି। ସମସ୍ତେ ହେଭି ହେଭି ଖାଇଦେଇ ଆସିଛନ୍ତି, ତ କୋଲ୍ଡ ଡ୍ରିଙ୍କସ୍ ଟିକେ ଦରକାର ହେଲା।
ଆଣିଛନ୍ତି?
ସେଥିଲାଗି ବାବା ଆମର ୱେଟ୍ କରିଛନ୍ତି କୋଲ୍ଡ ଡ୍ରିଙ୍କସ୍ ରଖି। ଏବେ ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ନେଇ ପଳେଇ ଆସିଲୁ। ସମସ୍ତେ ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇଦେବୁ।
ଆମେ ଯାଉଛୁ।
ଘରେ ପହଞ୍ଚିଲା ପରେ ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କାଜୁ କିସମିସ୍ ଏବେ ଭାଜି ଦେଉଛି, ସିମେଇ ଉପମା କରିବି। ଦେଖନ୍ତୁ, ଆଜି ଯେହେତୁ ସେପଟ ଘରେ ଛାତ ପଡ଼ୁଛି, ଖାଇବନି, ଉପାସ ରହିଥିଲା, ତ ସେଥିପାଇଁ ସିମେଇ ଉପମା କରୁଛି।
ସେଇଥିରୁ।
ଦେଖନ୍ତୁ ସାଙ୍ଗମାନେ, ସେ ବାରିରୁ ଆମର ଆଜି ଆମ୍ବ ଆସିଛି। କାଲି ବର୍ଷା ପବନରେ ସବୁ ଝଡ଼ି ପଡ଼ିଛି, ଆଉ ଆମ୍ବ ନାହିଁ। ଏବେ ଶ୍ୟାମଲାବାବୁ ଅଣ୍ଡା ଆଣିଥିଲେ, ତ ମୁଁ ଏବେ ଅଣ୍ଡା ତରକାରୀ କରିଛି। ହବ ହବ ହବ। ଏବେ ଆମେ ସମସ୍ତେ ସିମେଇ ଉପମା ଖାଉଛୁ, ଦେଖନ୍ତୁ। ଦେଇଦେ ସବୁ ଯାକ।